ମଠ ସଂସ୍କୃତିର ଅନ୍ୟ ଏକ ପ୍ରଧାନ ପୀଠ ନନ୍ଦିନୀ ମଠ। ପୁରୀର ମାର୍କଣ୍ଡେଶ୍ୱର ସାହିରେ ଅବସ୍ଥିତ ନନ୍ଦିନୀ ମଠ ଶ୍ରୀକ୍ଷେତ୍ରର ଏକ ପୁରାତନ ଧାର୍ମିକ ଅନୁଷ୍ଠାନ। ଏହା ମୁଖ୍ୟତଃ ଶ୍ରୀମନ୍ଦିରର ସାଂସ୍କୃତିକ ଓ ପାରମ୍ପରିକ ନୀତିକାନ୍ତି ସହିତ ଜଡ଼ିତ। ବିଭିନ୍ନ ସମୟରେ ରଥଯାତ୍ରା ସହିତ କିଛି ନୀତି ପାଳନ କରିଥାଏ ଏହି ମଠ। ପୁରୀର ମଠ ସଂସ୍କୃତିରେ ଏହାର ସ୍ୱତନ୍ତ୍ର ପରିଚୟ ରହିଥିବା ଜଣାଯାଏ। ଏହା ସହିତ ମଠଟି ପଞ୍ଚଦଶ ଶତାବ୍ଦୀର ମହାନ ସନ୍ଥ ସୁଭଜନ ଗାୟିକା ଭକ୍ତ ମୀରାବାଈଙ୍କ ଜୀବନ ସହିତ ଜଡ଼ିତ ଏକ ପୀଠ। ବିଶ୍ୱାସ କରାଯାଏ ଯେ ପ୍ରସିଦ୍ଧ ଭକ୍ତ ମୀରାବାଈ ପୁରୀ ଭ୍ରମଣ ସମୟରେ ଏହି ମଠରେ କିଛିଦିନ ଅବସ୍ଥାନ କରିଥିଲେ। ତାଙ୍କର ସେବିତ ମୁଖ୍ୟ ଆରାଧ୍ୟ ଦେବତା ହେଉଛନ୍ତି ଗିରିଧର ଗୋପାଳ, ଯାହାଙ୍କୁ ଏଠାରେ ଶ୍ରୀ ବୃନ୍ଦାବନ ଚକ୍ର ନାମରେ ଆରାଧନା କରାଯାଏ।
ଭଞ୍ଜନଗର ଜିଲ୍ଲା ସ୍ଥାନର ଗୋଟିଏ ସାଧାରଣ ଝିଅ, ପ୍ରାପ୍ତବୟସ, ଅବଶ୍ୟ ଅବିବାହିତ, ତା ମନରେ ପୂର୍ବ ସଂସ୍କାର ଅନୁସାରେ ଭକ୍ତି ଆଉ ତ୍ୟାଗ, ଯାହାକୁ କୁହାଯାଏ ବୈରାଗ୍ୟ, ଆସିକରି ଥିଲା। ଦୈବାତ ଦିନେ ସଂଯୋଗ ବଶତଃ ଦୈବ ଶକ୍ତି ବଳରେ ଦଳେ ସାଧୁ ସଂକୀର୍ତ୍ତନ କରିକିରି ସାହିରେ ଯାଉଥିଲେ, ହରିନାମ ସଂକୀର୍ତ୍ତନ କରି କରି। ଝିଅଟି ସେ ଆକର୍ଷଣରେ ତାଙ୍କ ପାଖକୁ ଯାଇ ନିବେଦନ କଲା, ମୁଁ ବି ଆପଣଙ୍କ ସାଥିରେ ଯିବି। ସିଏ ତାଙ୍କର ପରିଚୟ ମାଗିଲେ, ବାପା ମାଆଙ୍କର ପରିଚୟ ମାଗିଲେ, ବାପା ମାଆଙ୍କଠୁ ଅନୁମତି ନେଲେ। ଝିଅ କହିଲା, ମୁଁ ସାଧୁ ମେଳରେ ରହିକି ସାଧନା କରିବି, ଭକ୍ତି କରିବି, ଭଜନ କରିବି, ମୋର ଜୀବନଟା ସେ ହିସାବରେ କଟେଇବି, ସାଂସାରିକ କଥାରେ ମୋର ମନ ନାହିଁ। ବାପା ମା ସ୍ୱୀକୃତି ଦେଲା ପରେ ଝିଅ ଏ ଅବସରରେ ସଂକୀର୍ତ୍ତନ କରି କରି ସେମାନେ ବୃନ୍ଦାବନ ଚାଲିଗଲେ। ବୃନ୍ଦାବନରେ ବହୁତ ଦିନ ରହିଲା ପରେ ସେ ମୀରାବାଈଙ୍କ ସହିତ ପରିଚୟ ହେଲା। ଆପଣମାନେ ମୀରାବାଈକୁ ଜାଣୁଛନ୍ତି, ଏ ଭଜନ ପ୍ରିୟ, ଭଜନ ଭକ୍ତିରେ ଭଜନରେ ତାଙ୍କର ଦିନ ଯାଏ।
ମଠର ଇତିବୃତ୍ତି ଦେଖିଲେ ଜଣାଯାଏ, ପୂର୍ବେ ନନ୍ଦିନୀ ନାମରେ ଜଣେ ସାଧ୍ୱୀ ପ୍ରସିଦ୍ଧ କୃଷ୍ଣ ଭକ୍ତ ଥିଲେ। ତାଙ୍କର ଜନ୍ମସ୍ଥାନ ଥିଲା ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ। ନିଜର ସାଧନ ଭଜନ ବଳରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀକୃଷ୍ଣ ରୂପରେ ଦର୍ଶନ କରୁଥିଲେ। ତାଙ୍କର ବୃନ୍ଦାବନ ରହଣି ସମୟରେ ସେଠାରୁ ଏକ କମନୀୟ କୃଷ୍ଣ ବିଗ୍ରହ ଆଣି ଶ୍ରୀକ୍ଷେତ୍ରରେ ଉପାସନା କରିଥିଲେ। ତାଙ୍କ ନାମ ଦେଇଥିଲେ ବୃନ୍ଦାବନ ଚନ୍ଦ୍ର। ଅଧୁନା ସେଇ ବିଗ୍ରହ ଏଠାରେ ପୂଜିତ। ତାଙ୍କ ସହିତ ଅଛନ୍ତି ଶ୍ରୀ ଲଳିତା ଓ ରାଧାରାଣୀ। ପାର୍ଶ୍ୱରେ ପୂଜା ପାଉଛନ୍ତି ଭକ୍ତରାଜ ହନୁମାନ। ସେତେବେଳର ଗଜପତି ତାଙ୍କ ଭଜନ ନିଷ୍ଠାରେ ପ୍ରୀତ ହୋଇ ତାଙ୍କୁ ଏହି ସ୍ଥାନ ଭଜନ ପାଇଁ ପ୍ରଦାନ କରିଥିଲେ। ଏଥିପାଇଁ କିଛି ଜମିବାଡ଼ି ମଧ୍ୟ ଖଞ୍ଜିଥିଲେ। ପରବର୍ତ୍ତୀ ସମୟରେ ଭକ୍ତ ମୀରାବାଈ ଏହି ସ୍ଥାନକୁ ଆସି କିଛିଦିନ ରହିବା ସହିତ ମହାପ୍ରଭୁଙ୍କୁ ପ୍ରତିନିତ୍ୟ ଦର୍ଶନ କରୁଥିଲେ। ବର୍ତ୍ତମାନର ମଠଟି ପ୍ରାୟ 1700ରୁ 1800 ଶତାବ୍ଦୀରେ ନିର୍ମିତ ହୋଇଥିବା ଅନୁମାନ କରାଯାଏ। ବିଶେଷ ଭାବରେ ଏହା ମୀରାବାଈଙ୍କ ସାଧନା ସ୍ଥଳୀ ଭାବରେ ପରିଚିତ। ଏହା ଏକ ପୁରାତନ ମଠ ଏବଂ ଏହାର କୋଠା ମୁଖ୍ୟତଃ କାଣ୍ଡା ଏବଂ ବାଲି ପଥରରେ ନିର୍ମିତ। ମଠ ପରିସରରେ ଏକ ଉଚ୍ଚ ପିଢ଼ା ଶୈଳୀରେ ମନ୍ଦିର ମଧ୍ୟ ରହିଛି।
ମୁଖ୍ୟ ଭାବରେ ଓଡ଼ିଶାର ବୈଶ୍ୟକରଣ ଜାତି ମହାସଭାର ଏହା ଗୁରୁପୀଠ। ମଠର ଅନେକ ଶିଷ୍ୟ ପ୍ରାୟତଃ ଗଞ୍ଜାମ ଜିଲ୍ଲାର ଅଟନ୍ତି। ଏହି ମଠଟି କହିବାକୁ ଗଲେ ପ୍ରାୟ 500 ବର୍ଷର ପୁରୁଣା ମଠ। ମଠର ବିଶେଷତ୍ୱ ହେଉଛି ଏହି ସ୍ଥାନକୁ ଭକ୍ତ ମୀରାବାଈ ଏବଂ ଗୋସ୍ୱାମୀ ତୁଳସୀ ଦାସ ମଧ୍ୟ ଆସିଛନ୍ତି, କେବଳ ଏକନିଷ୍ଠ ଭକ୍ତ ନନ୍ଦିନୀଙ୍କ ଭଜନ ପ୍ରଣାଳୀ ଦେଖିବା ପାଇଁ। ଏହି ମଠଟି ପୁରୀର ଅନ୍ୟାନ୍ୟ ମଠ ପରି ଜଗନ୍ନାଥ ସଂସ୍କୃତିର ପ୍ରଚାର ଏବଂ ସେବା କାର୍ଯ୍ୟରେ ନିୟୋଜିତ। ଶ୍ରୀକ୍ଷେତ୍ରର ମଠ ସଂସ୍କୃତି ଏବଂ ଜଗନ୍ନାଥ ଧର୍ମର ପ୍ରସାରରେ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପୁରୀରୁ ଏହି ମଠରେ ମହିଳା ସାଧ୍ୱୀମାନେ ରହି ଭଜନ କରୁଥିଲେ। ଅନେକ ମହିଳା ଏହି ମଠରେ ପୂର୍ବେ ଦୀକ୍ଷା ଗ୍ରହଣ କରୁଥିଲେ। ଏହି ମଠଟି ଶ୍ରୀ ଚୈତନ୍ୟ ମହାପ୍ରଭୁ ନିର୍ଦ୍ଦେଶିତ ମଧ୍ୟ ଗୌରେଶ୍ୱର ବୈଷ୍ଣବ ସମ୍ପ୍ରଦାୟ ଅନ୍ତର୍ଭୁକ୍ତ ମଠ ଅଟେ। କହିବାକୁ ଗଲେ ଏହି ଆଶ୍ରମଟି ଆମ ଧର୍ମୀୟ ଚେତନାର ଏକ ମହାନ ପୀଠ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।